ଗୋଟିଏ ଦିନରେ ଗଡବାନ୍ଧଗୋଡା, ଅଳତି, ରାମଚନ୍ଦ୍ରପୁର ଏବଂ ଶାଳଦେଇରେ ଖୋଲିଲା ଧାନମଣ୍ଡି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଜି ଗୋଟିଏ ଦିନରେ ୪ଟି ସ୍ଥାନରେ ଧାନମଣ୍ଡି ଶୁଭାରମ୍ଭ ହୋଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅତିଥି ଭାବେ ଯୋଗଦେଇ ଗଡବାନ୍ଧଗୋଡା, ଅଳତି, ରାମଚନ୍ଦ୍ରପୁର ଏବଂ ଶାଳଦେଇ ସମିତିରେ ପୂଜାର୍ଚ୍ଚନା ପୂର୍ବକ ଫିତା କାଟି ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। ସମିତି ସମ୍ପାଦକ ଈଶ୍ୱର ଚନ୍ଦ୍ର ସାହୁ, ମିନକେତନ ରାଉଳ, ଷ୍ଟିପେନସନ୍ସ ବୋଇତେଇ, ଅତୁଲଚରଣ ସାହୁଙ୍କ ସଂଯୋଜନାରେ ୪ଟି ସମିତିର ସଭାପତି ଏବଂ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ, ଶତାଧିକ ଚାଷୀ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଟୋକନ ପାଇଥିବା ଚାଷୀ ଏଫକ୍ୟୁ ମାନର ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହିସାବରେ ସମିତି ଜରିଆରେ ବିକ୍ରି କରିବାକୁ ସରକାର ଘୋଷଣା କରିଛନ୍ତି। ହେଲେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଧାନମଣ୍ଡି ଶୁଭାରମ୍ଭ କରାଯାଇଥିଲେ ମଧ୍ୟ ମିଲରମାନେ ଧାନ କିଣିବାକୁ ଆଗ୍ରହ ପ୍ରକାଶ କରୁନଥିବାରୁ ଅଦ୍ୟାବଧି କୌଣସି ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହୋଇନଥିବା ଦେଖିବାକୁ ମିଳିଛି। ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡି ବିଳମ୍ବରେ ଖୋଲାଯାଉଥିଲେ ମଧ୍ୟ ରାଜ୍ୟ ସରକାର ଧାନ କିଣା ବ୍ୟବସ୍ଥାକୁ ସୁଧାରିବାକୁ ଜିଲ୍ଲା ପ୍ରଶାସନିକ ସ୍ତରରେ ବୈଠକ ଡାକି ବିଶଦ ଭାବେ ଆଲୋଚନା କରିଥିବା ବିଧାୟକ ଶ୍ରୀ ପାତ୍ର କହିଛନ୍ତି।
ଆଜି ଏକ ଖୁସିର ଦିନ, ଯାହାକି ଚାଷୀମାନଙ୍କ ପାଇଁ, ଯେ ଆଜି ଆମ ଗଡ଼ବାନ୍ଧଗୋଡା ସୋସାଇଟିର ଚାଷୀମାନଙ୍କ ପାଇଁ ଧାନ ମଣ୍ଡି ଉଦ୍ଘାଟନ ହେଇଯାଇଛି ଆମର ମାନ୍ୟବର ବିଧାୟକଙ୍କ କରକମଳରେ। ଆଉ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ ଯେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା କରନ୍ତୁ, ଯେମିତି ଧାନ ସୁରୁଖୁରୁରେ ସେମାନେ ଦେଇପାରିବେ ଆଉ ଶୀଘ୍ର ମଣ୍ଡି ଖୋଲାଯାଉ ଆଉ ମିଲରମାନଙ୍କୁ କହି ନିଶ୍ଚିତ ଭାବରେ ଧାନଟାକୁ ଏଠୁ ସେଟଅପ୍ କରନ୍ତୁ। ଏତିକି ସରକାରଙ୍କୁ ମୋର ଅନୁରୋଧ।
ଅଳତି ସେବା ସମବାୟ ସମିତିର ଆଜି ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ। ଏ ଉତ୍ସବରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ, ଆମ ସ୍ଥାନୀୟ ସରପଞ୍ଚ, ମାନ୍ୟଗଣ୍ୟ ବ୍ୟକ୍ତି, ଚାଷୀମାନେ ସମସ୍ତେ ବହୁତ ମାତ୍ରାରେ ଆମେ ଏକାଠି ହେଇକି ଏହି ଉତ୍ସବ ପାଳନ କରୁଛୁ। ଆଉ ଧାନ ମଣ୍ଡି କେମିତି ସୁଚାରୁ ରୂପେ ହେବ, କେମିତି ଚାଷୀମାନଙ୍କର ଧାନ କେମିତି ମିଲକୁ ଯିବ, ଆମେ ସମସ୍ତେ ଚେଷ୍ଟା କରିମୁ। ଆଉ ସମସ୍ତଙ୍କର ସହଯୋଗ ଦରକାର। ଏକା ପ୍ରେସିଡେଣ୍ଟ ଚାହିଁଲେ କି ଏମଏଲଏ ଚାହିଁଲେ କି ସରପଞ୍ଚ ଚାହିଁଲେ କି ସ୍ଥାନୀୟ ଚାଷୀ ଚାହିଁଲେ ହେଇପାରିବନି। ଏଇଟା ସମସ୍ତଙ୍କର କାମ। ସମସ୍ତେ ସହଯୋଗ କଲେ, ଆମର କର୍ମଚାରୀମାନଙ୍କୁ ମତେ ସାହାଯ୍ୟ କଲେ ଧାନ ମଣ୍ଡି ସୁରୁଖୁରୁରେ ହେଇପାରି ଚାଲିପାରିବ ଏବଂ ଚାଷୀଙ୍କର ଧାନ ମଣ୍ଡିକି ଯାଇପାରିବ।
ଚାଷୀ ହିସାବରେ ଆଜ୍ଞା ମୁଁ ଗୋଟେ କଥା କହିବି, ଗତ ବର୍ଷ ଏଇ ମାସ ସୁଦ୍ଧା ଆମର ଅଲରେଡି 1000 କୁଇଣ୍ଟାଲ ଧାନ ଉଠି ସାରିଥିଲା। ଏ ବର୍ଷ ମିଲର ମାନଙ୍କର ହଉ କି ସରକାରଙ୍କର ହଉ, ଚାଉଳ ମିଲ ଗଚ୍ଛିତ ଥିବାରୁ ମିଲର ମାନେ କିଣିବା ପାଇଁ ଆସିଲେନି। ଯାହା ହଉ, ବହୁତ ଡେରି ହଉ ପଛେ ଆଜି ଆମ ରାମଚନ୍ଦ୍ରପୁର ସୋସାଇଟିର ମଣ୍ଡି ଉଦ୍ଘାଟନ ହେଇଛି। ଏଥିପାଇଁ ଚାଷୀମାନେ ଭାଇମାନେ ବହୁତ ଖୁସି ଅଛନ୍ତି। ଆଉ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ସେମାନେ ମିଲର ମାନଙ୍କୁ କହିବେ ଯଥାଶୀଘ୍ର ମଣ୍ଡିରେ ଆସି ଗାଡ଼ି ପଠେଇକି ଚାଷୀମାନଙ୍କର ଧାନ ଶୀଘ୍ର ନିଅନ୍ତୁ। ନହେଲେ ଚାଷୀମାନେ ବହୁତ ଦିନ ଧାନ କାଟି ଶୁଖିଗଲାଣି ଧାନ, କାହାର ବି ଘର ଦ୍ୱାର ନାହିଁ, ବାହାରେ ପଡ଼ିଛି। ବର୍ଷା ପାଣି ହେଲେ ଚାଷୀମାନେ ବହୁତ ହଇରାଣ ହେବେ। ତେଣୁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ମିଲରମାନଙ୍କୁ ବ୍ୟବସ୍ଥା କରି ଆମ ଚାଷୀ ଭାଇମାନଙ୍କର ଧାନ ମଣ୍ଡିରେ ଉଠାନ୍ତୁ। ଆଜି ଆମର ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ, ଆମ ପଞ୍ଚାୟତର ସରପଞ୍ଚ ଏବଂ ଆମ ପୂର୍ବତନ ବ୍ଲକ ସଭାପତି ଏବଂ ଆମର ଏରିଆର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ଚାଷୀ ଏବଂ କିଛି ସାଧାରଣ ଜନତା ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ଏହି ଧାନ ମଣ୍ଡି ଖୋଲିଥିବାରୁ ଆମ ରାମଚନ୍ଦ୍ରପୁର ପଞ୍ଚାୟତବାସୀ ବହୁତ କୃତଜ୍ଞତା।
ଆଜି 5/1/2026 ର ଦିନ ବା ଦିବା 12 ଘଟିକା ସମୟରେ ଆମ ଶାରଦା ସେବା ସମିତିର ଧାନ ମଣ୍ଡି ଶୁଭ ଉଦ୍ଘାଟନ କରାଗଲା। ଏହି ଉତ୍ସବରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ଆମ ସାଙ୍ଗରେ ଆମର ସରକାରଙ୍କ ତରଫରୁ SRC Kailash ବାବୁ ଥିଲେ, ଆମ ଦେଉରୀ ବାବୁ ଥିଲେ, ଆମ BM sir, ଯିଏ ଆମର ସୁଖ ଦୁଃଖର ସାଥୀ, ସବୁବେଳେ ଆମ ସାଙ୍ଗରେ ରୁହନ୍ତି, ଆମ ସିଦ୍ଧାର୍ଥ ବାବୁ, ସିଏ ବି ଆମ ପାଖରେ ଉପସ୍ଥିତ ଥିଲେ। ସବୁଠାରୁ ବେଶୀ ଖବର ଭଲ ଲାଗିଲା ଯେ ଆମ ପାଖରେ ଆମ ଶାରଦା ସେବା ସମିତିର ଦୁଇ ଦୁଇଟା ପଞ୍ଚାୟତର 200ରୁ 300 ଉର୍ଦ୍ଧ୍ୱ ଲୋକ ଆମ ପାଖରେ ଉପସ୍ଥିତ ଥିଲେ। ଏ ଉତ୍ସବକୁ ସୁନ୍ଦର ଭାବରେ ପାଳନ କରିଥିବା ତାଙ୍କୁ ଆମେ ସର୍ବୋପରି ଧନ୍ୟବାଦ ଜଣାଉଛୁ ଓ ନବବର୍ଷର ଶୁଭେଚ୍ଛା ଜଣାଉଛୁ। କିପରି 2 ମାସ କିପରି ଭାବରେ ଧାନ ଲୋକଙ୍କ ପାଖକୁ ଧାନ ଉଠିବ ଓ ତାଙ୍କର ଉଚିତ ପ୍ରାପ୍ୟ ପାଇବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଆଜି ଆମ ଅଞ୍ଚଳରେ 4ଟି ମଣ୍ଡି, ପ୍ରମୁଖ ମଣ୍ଡି ଗଡବାନ୍ଧଗୋଡା, ଅଳତି, ରାମଚନ୍ଦ୍ରପୁର ଏବଂ ସର୍ବଶେଷରେ ଶାଳଦେଇ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। ଧାନ କିଣା ଆରମ୍ଭ ହେବ। କଥା ହେଉଛି, ଚାଷୀମାନେ ହେଲେ ଆମ ରାଜ୍ୟର ଅନ୍ନଦାତା। 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ତାର ଚାଷୀକି ଯଦି ଆମେ ସବଳ ନ କରିବା, ଚାଷର ଉନ୍ନତି ହେବନି କି ଦେଶର ଉନ୍ନତି ହେବନି, ରାଜ୍ୟର ଉନ୍ନତି ହେବନି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ଏତେ ବୃହତ କାମ, ସବୁ ଚାଷୀକି ଟୋକନ ନେବା, ଏଣେ ପ୍ୟାକ୍ସ ତାଙ୍କୁ ଟାର୍ଗେଟ ଦେବା, ମାସ ଦେବା, ଧାନ ସଂଗ୍ରହ କରିବା, ଧାନ ସବୁ ମିଲର ମାନେ ଠିକ ସମୟରେ ଉଠେଇବେ, ମଣ୍ଡିଠୁ ଉଠେଇବେ ଏବଂ କଷ୍ଟମ ମିଲ ପାଇଁ ସେଇଟା ଧାନ ସେମାନେ ନେବେ, ଗ୍ରହଣ କରିବେ। ଏଇ ତ ବଡ଼ କଥା, ତାକୁ ଛୋଟ କଥା ବୋଲି ମନେ କରିକି ଜ୍ଞାନ କରିବା କଥା ନାହିଁ। ତେଣୁ ଓଡ଼ିଶାରେ, କେନ୍ଦୁଝରରେ ଏବଂ ସାରା ଓଡ଼ିଶାରେ ଇଏ ଧାନ ସଂଗ୍ରହ କେମିତି ସୁରୁଖୁରୁରେ ହେବ, ସେଟା ଗୋଟେ ସାମୂହିକ ଦାୟିତ୍ୱ। ସରକାର, ଖୁସିର କଥା, ସରକାର ଗୋଟେ ଇନପୁଟ ସବସିଡି ଦେଇଛନ୍ତି 800 ଟଙ୍କା, ଯାହାଫଳରେ ଚାଷୀ କୁଇଣ୍ଟାଲ ପିଛା ଆଉ 800 ଟଙ୍କା 3100 ଟଙ୍କାରେ ବିକିବାର ଗୋଟେ ସୁଯୋଗ ପାଇଛି। ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ସରକାରଙ୍କୁ ଏଇ ସହଯୋଗ ମଧ୍ୟ ଆଶା କରୁଛୁ, ଯେମିତି ଓଡ଼ିଶାରେ ଜଣେ ବି ଚାଷୀ ଯେମିତି ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ ହୁଏ, ତାର ଉଦ୍ବୃତ୍ତ ଧାନ ଯେମିତି ସେ ବିକିବାକୁ ସୁଯୋଗ ପାଇବ ଏବଂ ତାଠୁ ଏ ଧାନ କେମିତି ଠିକ ସମୟରେ ଟୋକନ ଦେବା କ୍ଷଣି ତାକୁ ନେବେ, ତାକୁ ଫେର ମିଲର ବାଲା ଠିକ ସମୟରେ ନେବେ ଏବଂ ଚାଷୀକି ଠିକ ସମୟରେ ପଇସା ଆସିବ। ଏଇ କଥା ଦେଖିବା ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର ଗୁରୁ ଦାୟିତ୍ୱ, ଆମ ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ। ୟାକୁ ସମସ୍ତେ ନିର୍ବାହ କରିବେ। ଏ ବର୍ଷ ଯେମିତି ସୁରୁଖୁରୁରେ ଧାନ କିଣା ବିକା ହେଇପାରିବ, ତାକୁ ସହଜ କରିବେ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।